ଆପଣମାନଙ୍କର ଦାବି ହକ୍ ନେଇକରି ବିଧାନସଭାରେ ପହଞ୍ଚାମି ଏବଂ ଆପଣମାନଙ୍କର ସେବା କର୍ମି। ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମତେ ଆଶୀର୍ବାଦ କରୁନ୍। ଧନ୍ୟବାଦ ଦଉଛି ସମସ୍ତଙ୍କୁ, ଗୁରୁମାନଙ୍କୁ ଏବଂ 11
କାର୍ଡ ଦଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ଭାବରେ ସିଧାସଳଖ ଚିତ୍ର ଦେଖନ୍ତୁ, ଜଣେ ବୁଢ଼ୀ ମାଉସୀକୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରୁଛନ୍ତି ବର୍ତ୍ତମାନ ସମୟରେ ବିଜେଡ଼ିର ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ଆମେ ସିଧାସଳଖ ସହିତ ଅଧିକ ଆଲୋଚନା କରିବା।
ଆଦିବାସୀ ବିରୋଧୀ, ହରିଜନ ବିରୋଧୀ, ଓବିସି ବିରୋଧୀ, ସବୁ ବିରୋଧୀ ସରକାର ଆର୍ ବିଫଳ ସରକାର। ଆଜି ଝିଅମାନଙ୍କୁ ପୋଡ଼େଇ ଦିଆ ହଉଛେ, ଦୁଷ୍କର୍ମ କରା ହଉଛେ, ଏଇଭଳିଆ ସରକାର। ତ ମା ଭଉଣୀ ମାନେ, ଯେନ୍ ନବୀନ ପଟ୍ଟନାୟକ ନୂଆପଡ଼ାକେ ଏତେ ଉନ୍ନତ କରିଛନ୍, ବିକଶିତ କରିଛନ୍, ତାଙ୍କୁ ଆମେ ଭୋଟ ଦେମା। ଆସନ୍ତା ନଭେମ୍ବର 11 ତାରିଖ ମୁଇଁ ଆପଣମାନଙ୍କର ପ୍ରିୟ ପ୍ରାର୍ଥୀ, ମତେ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରୁନ୍। ଆପଣମାନଙ୍କର ସାଙ୍ଗେ ରହିକିରି ରାଜୁ ବାବୁ ଢୋଲକିଆ ଭଳିଆ କାମ କରିକିରି ଆପଣମାନଙ୍କର ଘରେ ଘରେ ଆସିକିରି ବିହା ବନ୍ଦନା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦାନ କରମି ଏବଂ ଆପଣମାନଙ୍କର ସେବା କରମି। ନବୀନ ପଟ୍ଟନାୟକର ସାଥୀ।
ମା କଣ ଆଜ୍ଞା, ମା କଣ କହୁଛେ, ମା ତା କଥା ଟିକେ ବୁଝ। କଣ କହୁଛନ୍ତି? ହଁ, ମୁଁ
ଯେଉଁ ନେତା ନବୀନ ପଟ୍ଟନାୟକ ଆମର ନୂଆପଡ଼ାକୁ ବିକଶିତ ଜିଲ୍ଲାରେ ପରିଣତ କଲେ, ଯିଏ ଆମର ସବୁ ଉନ୍ନତି କଲେ, ସର୍ବାଙ୍ଗୀନ ଉନ୍ନତି ହେଲା ନୂଆପଡ଼ାର। ଆମର SHG group ଗଠନ କରାହେଲା, SHG ଗ୍ରୁପ୍ମାନଙ୍କୁ ସମୃଦ୍ଧଶାଳୀ କରାହେଲା, BSKYରେ ଆମକୁ ଚିକିତ୍ସା ଦେଲେ, ଆମ ଛୁଆ ପିଲାକୁ ପାଠ ପଢ଼େଇଲେ, ସବୁ କଥା ଯେତେବେଳେ ନବୀନ ପଟ୍ଟନାୟକ କରିଛନ୍ତି, ଆମେ ତାଙ୍କୁ କାହିଁକି ଭୁଲିଯିବୁ? ଏବଂ ଆମେ କେବେ ଭୁଲି ପାରିବୁ ନାହିଁ। ଯିଏ ଯାହା ପ୍ରଲୋଭନ ଦେଖାଉ, ଯିଏ ଯେତେ ଡରା ଧମକା କରୁ, ଯିଏ ଯାହା ବି କରୁ, ଆମ ନବୀନ ପଟ୍ଟନାୟକ ଆମ ଶଙ୍ଖ ଚିହ୍ନ ଏବଂ ଆମ ପ୍ରାର୍ଥୀକୁ ଆମେ ଜିତେଇବୁ ଏଇଭଳିଆ।